ହବ, ନିଶ୍ଚୟ ହବ। ମୁଁ ଯାହା କହୁଛି ତାହା ନିଶ୍ଚୟ ହବ। ଦେଖିବ, ଯେମିତି ବି ହଉ ସାଇନାଥ ନ୍ୟାୟ ବିଚାର କରିବେ, ଆଉ ତା କଲା କର୍ମ ପାଇଁ ସେ ଦିନେ ନା ଦିନେ ନିଶ୍ଚୟ ଧରା ପଡ଼ିବ।
What is all this nonsense? ଆରେ ଏଠି କଣ ସବୁ ଚାଲିଛି?
ସାର୍, ଆପଣ ତ ଦେଖୁଛନ୍ତି ସାଇବାବାଙ୍କ ଚପାଟି ଯାତ୍ରା ଚାଲିଛି।
ଆରେ ହ୍ୱାଟ୍ ଚବାଡ଼ି ଯାତ୍ରା? ଆରେ ତମେ ଯାଇକି ସେଠି ରାସ୍ତା କ୍ଲିୟର କର, ଅଦରୱାଇଜ ମୁଁ ଫ୍ଲାଇଟ୍ ମିସ୍ କରିବି। ତମର ଯାତ୍ରା ପାଇଁ ମୁଁ ଫ୍ଲାଇଟ୍ ମିସ୍ କରିବି?
ସରି ସାର୍, ଏ ରାସ୍ତାରେ ଆଗକୁ ଯିବା ଅସମ୍ଭବ। ଭକ୍ତମାନଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି ତ? ମୁଁ ତ କହିବି ଆପଣ ଗାଡ଼ି ବୁଲେଇ ଘରକୁ ଫେରିଯାଆନ୍ତୁ। ଯଦି ଆପଣ 5 ମିନିଟ୍ ଏଇଠି ରହିବେ, ଅନ୍ୟ ଗାଡ଼ି ଆସି ସାଇଡ଼ରେ ଏଇଠି ରହିଯିବେ। ଆପଣ ଆଜି ଏୟାରପୋର୍ଟ ଯାଇପାରିବେନି। ରାସ୍ତା କ୍ଲିୟର ହେବା ପାଇଁ 2-3 ଘଣ୍ଟା ଲାଗିବ।
ଆରେ ନୋ ନୋ ନୋ, ମତେ ଆଜି ଯେମିତି ହେଲେ ଯିବାକୁ ପଡିବ। ଆରେ ମୁଁ ଏଠି ଗୋଟେ ଦିନ ବି ରହିପାରିବିନି। ଆରେ
ମାଇଁ, ଭାଇ ତ ଫୋନ୍ ରିସିଭ୍ କରୁନି।
ହେ ଭଗବାନ, କି ପିଲା ସେ! ଏବେ କଣ ହବ?
ଏବେ ତ ଫ୍ଲାଇଟ୍ ବି ଟେକ୍ ଅଫ୍ କରିସାରିବଣି।
ନୋ, ଏମିତି ହେଇପାରିବନି। ମୁଁ ଏମିତି ହବାକୁ ଦେବିନି। ରୋହିତ, ଗାଡ଼ି ବାହାର କର।
କିନ୍ତୁ ମାଇଁ,
ମୁଁ ଏବେ ଏୟାରପୋର୍ଟ ଯାଇ ଜୟକୁ ନେଇ ଆସିବି। ଆସ। ଜୟ ବେଟା, ତୁ ଆସିଗଲୁ, thank ଗଡ୍।
ଜୟଜିତ ପଟ୍ଟନାୟକ କାହାର ବେଟା ନୁହେଁ କି ଜୟଜିତ ପଟ୍ଟନାୟକର କେହି ମା ନାହାନ୍ତି।
ଭାଇ ସବୁ।
ଜୟ ପଟ୍ଟନାୟକ କ'ଣ କରିବ କ'ଣ ନ କରିବ ସେଇଟା ସେ ନିଜେ ଡିସାଇଡ୍ କରିବ। ତୁ କହିବାକୁ କିଏ? Mrs Tara Patnaik, if you think Jay ଏ ବାହାଘର ରାଜି ହେଇଯିବ, then I am so sorry. ଏ କଥା ମୁଣ୍ଡରୁ ହଟେଇ ଦିଅନ୍ତୁ, କାହିଁକି ନା ଜୟ କୋଉ ଛେଳି କି ମେଣ୍ଢା ହେଇନି ଯେ ଆପଣ ତାକୁ ଖୁଣ୍ଟିରେ ବାନ୍ଧିକି ରଖିବେ।
ଜୟଜିତ ପଟ୍ଟନାୟକ ବାଘ, ଘାଇଲା ବାଘ। ଏ ଜୟର ରାସ୍ତାରେ ଯିଏ ଆସିବ, ଏକ୍ସକ୍ୟୁଜ ମି, ସେ ତାକୁ ଖାଇଦବ।
ଭାଉଜ, ଜୟ ତ ବାହା ହେବା ପାଇଁ ମନା କରିଦେଲା, ଏବେ ତାହେଲେ କଣ ହବ? ଆଉ ଏସବୁ ଜିନିଷର ଅବସ୍ଥା କଣ କରିଦେଲା ସିଏ? ଏସବୁ ପୁଣି ଥରେ ତିଆରି କର। କାଲି ଆମେ ସେ ଝିଅ ଘରକୁ ପ୍ରସ୍ତାବ ନେଇକି ଯିବା। ହେଲେ ଭାଉଜ, ଜୟ ବାହାଘର ଗୋଟେ ସପ୍ତାହ ଭିତରେ ହବ, ଆଉ ସେଇଦିନ ହବ ଯୋଉଦିନ ପଣ୍ଡିତେ ସ୍ଥିର କରିଛନ୍ତି।
ଶିବୁ କାକା, ତମେ କଣ କରୁଛ କହିଲ?
ଉଠି ପଡ଼, ସକାଳ ହେଇଗଲାଣି, ଉଠି ପଡ଼।
ଶିବୁ କାକା, ତମକୁ କେତେଥର କହିଛି ସକାଳୁ ସକାଳୁ ତମ ରୁମକୁ ଆସିବନି ବୋଲି,
ମୁଁ ଆସିବିନି ତ ଆଉ କିଏ ଆସିବ? ମତେ ଏକା ହିଁ ତ ତମେ ଏ ଅଧିକାର ଦେଇଛ।
ଆଉ ତମେ ସେ ଅଧିକାରର ଫାଇଦାଟା ଉଠଉଛ।
ଜୟ ବାବା,
ଓହୋ ଶିବୁ କାକା,
ଜୟ ବାବା, ତମେ ସ୍କୁଲ ଯିବା ଦିନଠୁ ମୁଁ ଏମିତି ସବୁଦିନେ ସକାଳୁ ଆସି ତମକୁ ଉଠଉଛି, ଆଉ ତମେ ସବୁବେଳେ ମତେ ଏଇ କଥା କହି ଆସୁଛ। ଏବେ ତମେ ବଡ ହେଇଗଲଣି ନା, ସେଥିପାଇଁ ଜଣା ପଡିଲାନି।
କହିଲେ କଣ ହଉଛି? ତମେ କୋଉ ମୋ କଥା ମାନୁଛ? ମାନିନ ନା?
ଆଜି ବି ସେମିତି ମୁଁ ତମ କଥା ମାନିବିନି। ତମେ ଯାଅ, ମତେ ଶୋଇବାକୁ ଦିଅ।
ଓହୋ ଜୟ ବାବା, ଓ ଆଉ ଶୁଅନି, ଉଠିଯାଅ, ଉଠିଯାଅ।
ଓ ଶିବୁ କାକା,
ଶୁଣ, ଆଉ ଶୁଅନି, ଉଠି ପଡ଼। ଆଜି ଗୋଟେ ବହୁତ ଭଲ ଦିନ। ସକାଳୁ ସକାଳୁ ଯାଇ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କର।
ଆରେ ସକାଳୁ ସକାଳୁ ହିଁ ତମ ସୂର୍ଯ୍ୟ ଦେବତାଙ୍କୁ ଗୁଡ ମର୍ଣ୍ଣିଂ କହିକି ଶୋଇଛି। ଶିବୁ କାକା, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ମତେ ଡିଷ୍ଟର୍ବ କରନି, ମତେ ଶୋଇବାକୁ ଦିଅ।
ଏତେ ଯଦି ପିଆପିଇ କରିବ, ମୁଣ୍ଡ ବିନ୍ଧିବନି ତ ଆଉ କ'ଣ କରିବ? ଟେବୁଲ ଉପରେ ଲେମ୍ବୁ ପାଣି ଥୋଇ ଦେଇଛି, ଉଠି ସାରି ପିଇଦବ। ଏ ଘରେ ତ ତୁମକୁ ଆଉ କେହି କିଛି କହିବାକୁ ନାହାନ୍ତି ନା, ତେଣୁ ସେଥିପାଇଁ ଅଭ୍ୟାସ ବଢ଼ି ବଢ଼ି ଚାଲିଛି। ଭଗବାନ କରନ୍ତୁ ଏ ଘରକୁ ଶୀଘ୍ର ଗୋଟେ ବୋହୂ ଆଣନ୍ତୁ, ସେ ଜୟ ବାବାଙ୍କର ଜୀବନକୁ ସଜାଡ଼ି ଦିଅନ୍ତୁ ଆଉ ମୋତେ ଏଥିରୁ ମୁକ୍ତି ଦିଅନ୍ତୁ, ମୁକ୍ତି ଦିଅନ୍ତୁ।
ବାପା, ତମକୁ ବେଶୀ କଷ୍ଟ ହଉନି ତ?
ତୁ ପାଖରେ ଥିଲେ ଆଉ କଷ୍ଟ କଣ ମା? ତତେ ଦେଖିଦେଲେ ତ ମୋ ସବୁ କଷ୍ଟ ଦୂରେଇ ଯାଉଛି।
ବାସ୍ ବାସ୍, ଥାଉ। ତମେ ଅବିକା କେତେ କଥା କହିବ। ତମେ ଏଠି ବସ, ମୁଁ ତମ ପାଇଁ ଜଳଖିଆ ନେଇକି ଆସୁଛି।
ମଉସା,
ଆରେ ସେଟା ହଉ ହଉ, ହେଲା ହେଲା ହେଲା, ବସ୍।
ମଉସା, ଦେହ କେମିତି ଅଛି?
ଭଲ ଅଛି। ଏନେ ଚା ପି।
ମଉସା, ଭୂମି କାହିଁ?
ହଁ, ଭୂମି, ଏ ଭୂମି, ଭୂମି, ଏ ଶ୍ୱେତା ଆସିଛି।
ହଁ ହଁ ବାପା।
ଏ ଶ୍ୱେତା ଆସିଛି।
ହଁ ଶ୍ୱେତା, ମୋ ବାପାଙ୍କ ଜଳଖିଆ ପାଇଁ ଯାଇଥିଲି।
ଠକିବା କିଛି ଦରକାର ନାହିଁ।
ହେଲେ ବାପା, କିନ୍ତୁ ତମେ?
ମୋର କିଛି ହବନି ମା, ମୁଁ ଏକଦମ ଠିକ ଅଛି। ତୁ ତ ରୋଷେଇ କରି ରଖିଛୁ, ଭୋକ ହେଲେ ଖାଇଦେବି, ବାସ୍, ତାପରେ ଆରାମ କରିବି।
ହଁ ଯେ।
ମୋର କିଛି ଅସୁବିଧା ହବନି ମା, ଯା। ଝିଅଟା କେତେବେଳୁ ଅପେକ୍ଷା କଲାଣି। ତୁ କିଛି ନାହିଁ, ଯା, ତୁ ଯା, ମୋର କିଛି ଅସୁବିଧା ହବନି, ଯା।
ଆରେ ଚାହିଁଛୁ କଣ? ଯା, ରେଡି ହ।
ଠିକ ଅଛି, ତୁ ବସିଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମା ବସ ନା, ବସ।
ସକାଳୁ ସକାଳୁ ଏ ଶିବୁ କାକା ନିଦଟା ଭାଙ୍ଗି ଦେଇ ଚାଲିଗଲେ। ମୁଣ୍ଡ ବିନ୍ଧୁଛି। ଏ ଜୟ ବାବାକୁ କେତେବେଳେ କଣ ଦରକାର କେବଳ ତମେ ହିଁ ଜାଣିଛ ଶିବୁ କାକା। ଅଦରୱାଇଜ ଏ ଘରେ ତ ମତେ କେହି ବି ଜାଣନ୍ତିନି।
Love you Shibu Kaka, love you so much.
ହେ ଭଗବାନ, ଜଲ୍ଦି ମିଳିଯାଉ। ସେପଟେ ସ୍କୁଲ ପାଇଁ ଡେରି ହେଇଗଲାଣି, କ'ଣ କରିବି? କୋଉଠି ପଡ଼ିଗଲା ନା କ'ଣ? ମୁଁ ତ ସେଦିନ ଯାହା ପିନ୍ଧିଥିଲି, ତାପରଠୁ ତ ମୁଁ ଆଉ ତାକୁ ପିନ୍ଧିନି। ତାହେଲେ ବଡ଼ ଆଶ୍ଚର୍ଯ୍ୟ କଥା, ପଟେ କାନ ଫୁଲ ଅଛି, ହେଲେ ଆଉ ପଟେ। ହେ ଭଗବାନ, କେତେ ଡେରି ହେଲାଣି। ସେପଟେ ଶ୍ୱେତା ମତେ ଖାଇଯିବ, କହିବ ସବୁବେଳେ ତୋ ପାଇଁ ଡେରି ହଉଛି।
ନୁହେଁ ତ ଆଉ କ'ଣ? ଘଣ୍ଟେ ହେଲାଣି ରେଡି ହଉଛୁ, କ'ଣ କରୁଛୁ ଯେ ତୁ?
ଆରେ କାନ ଫୁଲ ଖୋଜୁଥିଲି।
ପିନ୍ଧିଛୁ ତ?
ଆରେ ପଟେ ପିନ୍ଧିଛି, ହେଲେ ଆଉ ପଟେ କୁଆଡେ ଗଲା ମୁଁ ପାଉନି।
ଆଉ ପଟକ କୁଆଡେ ଗଲା?
କେଜାଣି, କେତେ ଖୋଜିଲିଣି, ହେଲେ କୋଉଠି ହଜିଗଲା ନା କ'ଣ?
ଆରେ ବ୍ୟସ୍ତ କାହିଁକି ହଉଛୁ? ସେପଟକ ଗଲା, ଆଉ ଗୋଟେ ହଳ ପିନ୍ଧେ। ଦିନ ସାରା ବସି ସେ ପଟକ କାନ ଫୁଲ ଖୋଜୁଥିବୁ ଆଉ ସେପଟେ ସ୍କୁଲ ଯିବା ବନ୍ଦ ହବ? ଏଇନେ ଆକୁ ପିନ୍ଧିଦେ, ଜଲ୍ଦି ପିନ୍ଧ। ତୋର କ'ଣ ଅଛି? ତତେ ତ ପ୍ରିନ୍ସିପାଲ କେବେ କିଛି କୁହନ୍ତିନି, ତୁ ସମସ୍ତଙ୍କର ପ୍ରିୟ ହେଇଛୁ ନା। ହେଲେ ମତେ ତ ଆଜି ବହୁତ ଗାଳି ଶୁଣିବାକୁ ପଡିବ। ମୁଁ କ'ଣ ଜବାବ ଦେବି? କହିବି ଭୂମିର ଗୋଟେ କାନଫୁଲ ହଜି ଯାଇଥିଲା ଆଉ ଆମେ ତାକୁ ମିଶି ଖୋଜୁଥିଲୁ। ଆରେ ବାବା, ତାକୁ ରଖ, ଶୀଘ୍ର ଚାଲ, ଶୀଘ୍ର ଚାଲ।
ମୋର ଏ କ୍ଷତ ସବୁଦିନ ପାଇଁ ତୋ କଥା ମନେ ପକେଇଦବ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତତେ କେବେ ବି ଭୁଲି ପାରିବିନି, ନେଭର। କାହିଁକି ନା ଜୟ ପଟ୍ଟନାୟକ ରିଭେଞ୍ଜ ନ ନେବା ପର୍ଯ୍ୟନ୍ତ ତା ଶତ୍ରୁକୁ କେବେ ଭୁଲେନି। ତୋ ପାଇଁ ଏ ଜୟ ପଟ୍ଟନାୟକ ଯେତିକି ଅପମାନ ସହିଛି, ତାଠୁ ବହୁତ ଅଧିକ ଅପମାନ ମୁଁ ତତେ ଦେବି, ମିସ୍ ଭୂମି।
ଜଲ୍ଦି ରଖ, ଭାଉଜ ବାହାରିଲେଣି।
ହେଇଟି ପିଉସୀ ମା।
ଏ ଚୁପ୍, ପିଇସିମା ଫିସିମା ଡାକ ବନ୍ଦ କର। ଏଇ, ସେଠିକି ଗଲେ ମତେ ଖାଲି ମ୍ୟାଡାମ ଡାକିବ, ସେ ପିଉସୀମା ଫିଉସୀମା ଡାକିବନି। ଏଇ, କହିଥିଲି ନା କିଛି ନ କହିଲା ପର୍ଯ୍ୟନ୍ତ ତୁ ମୁହଁ ଖୋଲିବୁନି। ଆରେ ଆରେ, ରଖ ରଖ, ଗାଡି ରଖ।
ଟିକେ ହୋଲ୍ଡ କର। କ'ଣ ହେଲା?
ମୁଁ ଏଠି ବସିବିନି।
ନୋ, ମୁଁ ବିଜନେସ୍ ବିଷୟରେ କଥା ହଉଛି, ଆଉ ମୁଁ ଚାହେଁନି ମୁଁ କଥା ହେଲା ବେଳେ ମୋ କଥା କିଏ ଶୁଣୁ। ତମେ ପଛ ଗାଡ଼ିରେ ଆସ, ଚାଲ। ୟେସ୍।